ଆଜ୍ଞା, ଘଟଣା ହେଇଛି କେଉଁଠି ଜାଣିଛନ୍ତି? ଖୁଦୁରୁକୁଣୀ ଆଉ ବାଘ। ଏ ଯେଉଁ ସବୁ ଦେବତା ଦେବୀଙ୍କ ପାଖରେ ଗୋଟେ ଗୋଟେ ବାହନ ଅଛନ୍ତି, ସେମିତି ଖୁଦୁରୁକୁଣୀଙ୍କର ବାହନ ହେଉଛନ୍ତି ବାଘ। ଆଜ୍ଞା, ଆସନ୍ତୁ ଦେଖିବା ବାଘ ଆଉ ଖୁଦୁରୁକୁଣୀଙ୍କ ଭିତରେ କ'ଣ କଥୋପକଥନ ଚାଲିଛି।
ଗୋଲମାଲ।
ଏଇ ରଘୁଆ।
ରଘୁଆ ମାନେ କେତେବେଳେ ଡାକୁଛ ବାଘୁଆ, କେତେବେଳେ ରଘୁଆ, କେତେବେଳେ ଶାଗୁଆ, କେତେବେଳେ ଧବଳିଆ, କେତେବେଳେ ଛିଟିଆ। ମା, ତମେ ଗୋଟେ ଫିକ୍ସ ଡାକ ମୋର ଚେଞ୍ଜ କର।
ଆରେ, ତୁ କ'ଣ ଥକା ହେଇଯାଇଛୁ କି? କୁଆଡ଼େ ତ ଯାଇନୁ, ଥକା କେମିତି ହେଲୁ?
ଆରେ, ଯିବାଠୁ ବସିବା ଜାଗାଟା ଭାରି କଷ୍ଟ ହେଉଛି। କାରିଗର ଗୋଟା ଏମିତି ଗଢ଼ି ଦେଇଛି, ତମକୁ ଆରାମ ଲାଗୁଛି, ତମେ ସୋଫା ଉପରେ ବଇଛ, କିନ୍ତୁ ମୁଁ ହାମୁଡ଼େଇକି ରହିଛି ଗୋଟେ ଅବାଗିଆ ପୋଜିସନରେ।
କାଇଁ, ମୋ ଓଜନଟା ଟିକେ ବେଶୀ ହେଇଯାଉଛି କିରେ?
ନାଇଁ, ଓଜନ ତମର ହାଲକା ଅଛି। ତମେ କ'ଣ ଖାଇଯାଉଛ କି? ଏ ତମ ନାଁ ବା ଖୁଦରଙ୍କୁଣି, ଖୁଦୁରୁକୁଣି। ସେ ଜାଣି ଶୁଣିକି ତମ ନାଁ ଖୁଦୁରୁକୁଣି ଦେଇଛନ୍ତି।
ଆରେ ନା, ଶେଷ ପାଳିଟା ଯୋଉ କ୍ଷୀରିଟା ହୁଏ ନା, ଭାରି ପ୍ରିୟ, କାହିଁକି କେଜାଣି ମତେ ଭାରି ଭଲ ଲାଗେ ଖାଇବାକୁ।
ହଁ। ତମକୁ ସବୁ ଭଲ ଲାଗେ, ତମକୁ ଉଖୁଡ଼ା ଭଲ ଲାଗେ, ତମକୁ ଖଇ ଭଲ ଲାଗେ, ଘି ପିଠା ଭଲ ଲାଗେ, କାକୁଡ଼ି ଭଲ ଲାଗେ, ସ୍ଲିମ୍ ହବ ବୋଲି କାକୁଡ଼ି ସାଲାଡ଼ ଖାଉଛ। କିନ୍ତୁ ମୋ ଦୁଃଖ କେବେ ତମେ ମା ବୁଝିଛ?
ହଉ ହଉ, ତୁ ରାଗେନା ରାଗେନା, ତୋର କ'ଣ କହୁନୁ କହ ତୁ।
କହିଲା ବେଳକୁ ମୋ ଛାତି ଭିତରେ କଳା ହେଇଯାଉଛି ମା। ମା।
ଓଲୋ।
ଭାରି ମୋର ଇଚ୍ଛା ହଉଛି ଟିକେ ଆଇଁଷ ଖାଇବାକୁ।
ହେଇ, ସେମିତିଆ କଥା କହନା।
କହିବିନି ମାନେ 17 ଥର କହିବି। ତମେ ଗୋଟେ ମା ହେଇକି ତମ ମନ ଯାହା ହବ ଖାଇବ, କିନ୍ତୁ ତମେ କେବେ ତମ ଗାଡ଼ି କୋଉ ତେଲ ପକେଇଲେ ଚାଲିବ ସେଇଟା କେବେ ବୁଝିଛ? ମୋର ଟିକେ ଇଚ୍ଛା କେତେବେଳେ ଟିକେ ମାଛ ଟିକେ ଖାଆନ୍ତି, ଟିକେ ମାଂସ ଟିକେ ଖାଆନ୍ତି। ଗୋଟେ ବାଘଟା ମୁଁ ଏପର୍ଯ୍ୟନ୍ତ ସେଇ ଖୁଦ ବାସ୍ନା ପାଉଛି, ଉଖୁଡ଼ା ବାସ୍ନା ପାଉଛି, ସେ ସାଲାଡ଼ ବାସ୍ନା ପାଉଛି, କାକୁଡ଼ି ବାସ୍ନା ପାଉଛି। ଏପର୍ଯ୍ୟନ୍ତ ଟିକେ ଆଇଁଷ ଖାଇଲେଣି? 7 ପାଳି ହେଲାଣି।
ହଉ ରହ, ତୁ ବ୍ୟସ୍ତ ହନା।
ରହ କ'ଣ ମ, ଯେମିତି
ଶେଷ ପାଳିକୁ ମୁଁ ନହେଲେ ତାଙ୍କୁ ସ୍ୱପ୍ନେଇବି, ତୋ ପାଇଁ ଚିକେନ ଟିକେ ନେଇକି ଆସିବେ।
ମା, ଟିକେ ହାତ କୁଣ୍ଡେଇ ଦିଅନି ମା। ଓ ହୋ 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 ହୋ।
ହେଲା।
ଓ, ଆଉ କ'ଣ ରକ୍ତ ଅଛି? ମୁଢ଼ି ଖାଇ ଖାଇ ପୁରା ବିଦ୍ୟୁତ କୁପରି ଭାଇ ବଡି ହେଇଗଲାଣି, ଆଉ କାମ ଦଉନି ମା।
ହଁ।
ତମେ କ'ଣ ଗୋଟେ ସ୍ୱପ୍ନ ଆଉ ତାଙ୍କୁ ସ୍ୱପ୍ନ ଯେ ସେ ଏଇ ପାଳିଠୁ ମୁଁ ତମକୁ ସ୍ୱପ୍ନଘାତ କରୁଛି। ମା।
ମୁଁ ତାଙ୍କୁ ସ୍ୱପ୍ନ, ତୁ ବ୍ୟସ୍ତ ହନା, ମୁଁ ତାଙ୍କୁ ସ୍ୱପ୍ନେଇବି।
ସ୍ୱପ୍ନ ଯେ ମୋ ପାଇଁ ଉଖୁଡ଼ା ଆଣ। ଶୁଣ, କଥାଟା ଶୁଣ। ମୋ ପାଇଁ ଉଖୁଡ଼ା ଆଣ, ବାଘ ପାଇଁ ଚିକେନ ପକୋଡ଼ା କି ମଟନ ପକୋଡ଼ା ଟିକେ ଭୋଗ କର।
ପକୋଡ଼ା ଖାଇବୁ?
ହଁ।
ତରକାରୀ ତୋତେ ଭଲ ଲାଗୁନି କିରେ?
ଯାହା ତରକାରୀ ହେଲେ ମାନେ ଆଳୁ ଖଣ୍ଡେ ଦେଇକି ସେ ତାଙ୍କର ଖାଇଦେବେ ମାଂସ, ସେଇଟା ହେଇପାରିବନି। କୁହ ଚିକେନ ପକୋଡ଼ା କି ଟିକେ ମଟନ ପକୋଡ଼ା ଟିକେ ହଉ। ତା ଛଡ଼ା ମା ଦେଖ, ଯେମିତି ଖୁଦୁରୁକୁଣୀ ଓଷା ସରିଦଉଛି, ତମ ଉପରେ ଗୋଟେ ଚଟ ଘରେ ଦେଇ ତାଙ୍କର ଏଇ ଘରେ ମଟନ ଫିଷ୍ଟ କରୁଛନ୍ତି କି ଚିକେନ ଫିଷ୍ଟ କରୁଛନ୍ତି।
ଆରେ ମୁଁ ଚାହୁଁଛି ଯେ କିଛି କହିବାକୁ, କିନ୍ତୁ ମୋ ପାଟି ବନ୍ଦ ପରା।
କାହିଁକି ବନ୍ଦ?
କେମିତି କହିବି, ତୁ ନିଜେ କହୁନୁ କହ।
କାହିଁ, ତମେ ତ ଏଇ ବର୍ତ୍ତମାନ କଥାବାର୍ତ୍ତା କରୁଛ, କେମିତି କହିବି? ଆଉ ଅଲଗା ବେଳକୁ ତ ଭାରି କାର୍ତ୍ତି, ମୁଁ ମା ମହିଷାମର୍ଦ୍ଦିନୀ, ମୁଁ ମା।
ଆରେ ଅନ୍ୟାୟ ହେଲେ ମୁଁ କହିବି। ସେ ବା ମୋ ଉପରେ ଚଟ ଗୁଡ଼େଇ ଦଉଛି, ମୁଁ କଣ ଦେଖିପାରୁଛି? ଦେଖିପାରିଲି ସିନା କହିବି।
ନା, ସେତେବେଳକୁ ତମେ ଦେଖିପାରୁନ, ବିସର୍ଜନ ବେଳକୁ ମାନେ ଚୁପ୍ ତମେ, କିନ୍ତୁ ଆଗରୁ ଯେତେବେଳେ ଆବାହନ ବେଳକୁ ଚୁଙ୍କିନା ତ ପଳେଇ ଆଉଛ, ନିଜେ ଖାଇଯାଉଛ ସବୁ। ମୋ କଥା ତମେ କେବେ ବୁଝୁନ।
ହଉ, କାନ୍ଦ ଏତେ କାନ୍ଦ ନା, ବିପି ବଢିଯିବ, କାନ୍ଦ ନା।
ମାଲୋ ମା।
ଏ।
ମାଲୋ ମା, ତାକ ଦିନ ଦିନ ଟାଇଗର ନା ନା, ତମେ ମାଲୋ ମା, ଟାଇଗର ଜୀବନ ଟେନସନିଆ।
ଏ ପଡିଯିବି, ପଡିଯିବି। ରଘୁଆ, ପଡିଯିବି।
ଆରେ ତମେ ଖାଉଛ ଉଖୁଡ଼ା ଖଇ, ତମେ ଖାଉଛ ଉଖୁଡ଼ା ଖଇ, ମାଂସ ଖାଇବି ବୋଲି କରିଛି ଆ। ମାଲୋ ମା, ତାକ ଦିନ ଦିନ, ମାଲୋ ମା, ଏ ଟାଇଗର ଜୀବନ ଟେନସନିଆ।
ଦେଖେ, ମୁଁ ଏଇ ସାଙ୍ଗେ ଗୋଟେ ଅଭିଶାପ ଦେବି, ସିଧା ଧ୍ୱଂସ ହେଇଯିବୁ। ମତେ ରଗାନା କହୁଛି।
ମା, ସେ ଅଭିଶାପ ମାନେ କୋଉଠି ରଖିଛ? ଆଉ କାହିଁ ଖାଇଲା ବେଳକୁ ତ ଟିକେ ନାହିଁ। ତଥାପି ମା, ତମେ ଗୋଟେ କାମ କର, ତମେ ଛେଳି ଫେଳି ଉପରେ ବସ, ଛେଳି କି ଗାଈ ଉପରେ ବସ, କାରଣ ତମେ ଉଖୁଡ଼ା ଖାଉଛ, ସିଏ ତମ ସାଙ୍ଗରେ ଟିକେ ଖଇ ଦିଟା ଖାଆନ୍ତି।
ଆରେ ଶୁଣ, ଛେଳି ଉପରେ ବସିବାର ଥିଲେ ମୁଁ ତତେ କାହିଁ ବସେଇଥାନ୍ତି?
ନା ମୋ
ତତେ ଦେଖିକି ଆଉ କେହି ଆସିବେନି, ପଶୁ ପକ୍ଷୀ କେହି ତତେ ତୋ ପାଖକୁ ମୋ ପାଖକୁ ଆସିବେନି, କି ଲୋକ ବି ଦେଖିକି ଡରି ପଳଉଛନ୍ତି। ରାତିରେ ଏଇ ମୂର୍ତ୍ତି କି କେହି ଭାଙ୍ଗିବାକୁ ଆସିବେନି, ତୁ ଅଛୁ ଗୋଡେଇବୁ, ଆଁ କରି ଖାଇଦବୁ।
ନାଇଁ, ଏତେ ଏତେ ଯଦି ତମର ଲୋକଙ୍କୁ ଡର, ଡାଇନୋସର ଉପରେ ବସିଲନି, ମୋ ଉପରେ କାହିଁ ବସୁଥିଲ? ମୋ ଉପରେ ବସିବ, ମତେ ଅତ୍ୟାଚାର କରିବ, ଭିଆଇପି ଭଳିଆ କଥାବାର୍ତ୍ତା କରିବ। ଦେଖିବା ଅଲଗା ଯୋଉ ସବୁ ଠାକୁରଙ୍କର, ଶିବ ତାଙ୍କର ମହାଚାଲାକ, ଆମର ଯୋଉ ବାପା ବଡ଼ ବାବୁ ମହାଚାଲାକ, ସେ ତାଙ୍କର ବାସୁଆ ବଳଦଟାକୁ ରଖିଦେଇଛନ୍ତି। ସେ ତାଙ୍କର ଗଞ୍ଜେଇ ଟାଣିଲେ, ବେଲପତ୍ର ଖାଇଲେ, ବାସୁଆ ସେଇଠି ଅଛି, ବେଲପତ୍ର କଦଳୀ ଚୋପା ଖାଉଛି। କିନ୍ତୁ ମୁଁ ତମ ପାଖରେ ରଖି ଖଇ ଉଖୁଡ଼ା ଏଗୁଡ଼ା ଖାଉଛି।
ହଉ, ତୁ ବ୍ୟସ୍ତ ନା, ମୁଁ ଆର ଜନ୍ମରେ ତୋ ମାନେ ପରମାନେଣ୍ଟ କରିଦେବି ତତେ ଗୋଟେ ଭଲ ରୂପ ଦେଇକି। ଆଉ ହେଲା, ତୋର ପ୍ରମୋସନ ହେଇଯିବ, ବ୍ୟସ୍ତ ହନା ତୁ।
କିଛି ରୂପ ନାଇଁ ନାଇଁ, ଏତେ ତମେ ଚାଲାକି କଥାବାର୍ତ୍ତା କରନି। ତା ଛଡ଼ା ଦେଖ ମା, ମତେ ଗୋଟେ ଦୁଃଖ ଲାଗୁଛି। ଆଉ ମୁଁ ତମ ବାହନ, କିନ୍ତୁ ସେମାନେ ତପୋଇ ଟପିକି ପଢିବେ, ସେଥିରେ ଗୋଟେ ଛେଳି ମେଜର କ୍ୟାରେକ୍ଟର। କାହିଁ ବାଘ କ'ଣ ମେଜର କ୍ୟାରେକ୍ଟର ହେଇପାରିନଥାନ୍ତା?
ଚେଞ୍ଜ କରିଦବା।
ମୁଁ ମୋ ଛାତି କ'ଣ ହେଇଯାଉଛି କହିଲା ବେଳକୁ, ମୋ ଆଖିରୁ ଲୁହ ପଳେଇ ଯାଉଛି ମା।
ଓ।
ଆମେ ସବୁ ବାଘମାନେ ଷ୍ଟ୍ରାଇକ୍ କରିବୁ, ଆମେ ସବୁ ଷ୍ଟ୍ରାଇକ୍ରେ ଲାଗିଯିବୁ। ବରଂ ମହିଷାସୁର ଟାଇମ୍ରେ ମୁଁ ଆସିବି କି ମୋ ବଡ଼ ଭାଇ ସିଂହ ଆସିବ, କିନ୍ତୁ ଖୁଦୁରୁକୁଣୀ ଟାଇମ୍ରେ ଆମେ ଆସିପାରିବୁନି।
ଆରେ ସେମିତି କହନାରେ, ମୋ ବଂଶ ବୁଡ଼ିଯିବ, ସେମିତି କହନାରେ, କେହି ଆଉ ଡରିବେନି, ତୁ ଜମା ସେମିତି କହନା।
ଇମ୍ପସିବୁଲ, ଇମ୍ପସିବୁଲ ମା, ତମକୁ ହୁସିଆର କରିଦେଉଛି। ତମ ବାହନ ଛେଳି କିମ୍ବା ବିଲେଇ କିମ୍ବା କଟାସ କିମ୍ବା ଅଲଗା କ'ଣ ରଖ କିମ୍ବା ଗାଈ ଉପରେ ତମେ ବସ, କିନ୍ତୁ ବାଘ ବାହନ ତମେ ଚେଞ୍ଜ କର।
ହଁ,
ମା ଆସୁଛି, good good bye, good good bye, good good bye.
ଆରେ Raghu.
Golmaal.
ଦେଖିଲେ ତ ଦର୍ଶକ ବନ୍ଧୁ, ଖୁଦୁରୁକୁଣୀ ଦେବୀଙ୍କ ସହିତ ବାଘର କି କଥାବାର୍ତ୍ତା। ଆଜ୍ଞା, ପ୍ରକୃତରେ ଚିନ୍ତା କଲେ ଆମେ ଯେଉଁ ଖୁଦୁରୁକୁଣୀ ଓଷା କରୁଛେ, ବାଘ ପାଇଁ କ'ଣ କିଛି ଗୋଟେ ଭୋଗ ନେବା କଥା ନୁହେଁ? ଯେମିତି ଶିବଙ୍କ ପାଖକୁ ଆମେ ଯାଉଛେ କ୍ଷୀର ଢାଳିବା ପାଇଁ, ଷଣ୍ଢ ପାଇଁ ଘାସ ବିଡ଼ା ବି ନେଉନେ। ଠିକ୍ ଅଛି, ଇଏ ହେଉଛି ବାଘ ଆଉ ଖୁଦୁରୁକୁଣୀଙ୍କ କଥା। ତେଣୁ ଆପଣ ଚିନ୍ତା କରନ୍ତୁ, ଏଥର ଖୁଦୁରୁକୁଣୀ ପୂଜାରେ ବାଘ ପାଇଁ କିଛି ଭୋଗ ଦେବେ କି ନ ଦେବେ?
Golmaal.